ଘର କାନ୍ଥ ଭୁଷୁଡ଼ି ସ୍ତ୍ରୀ ମୃତ, ସ୍ୱାମୀ ଗୁରୁତର। ଆଜି ଭୋର ସମୟରେ କେନ୍ଦୁଝର ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ମହାଦେଇଯୋଡ଼ା ପଞ୍ଚାୟତର ଟିକରପଡ଼ା ଗ୍ରାମରେ ଘଟିଛି ଏକ ବଡ଼ ଧରଣର ଅଘଟଣ। ପ୍ରବଳ ବର୍ଷାରେ ଘର କାନ୍ଥ ଭୁଷୁଡ଼ି ଗ୍ରାମର କୁଲ୍ହଚରଣ ବେହେରା ଗୁରୁତର ଥିବାବେଳେ ତାଙ୍କ ପତ୍ନୀ ଦ୍ୟୁତିକା ବେହେରା ଘଟଣାସ୍ଥଳରେ ପ୍ରାଣ ହରାଇଥିବା ଜଣାପଡ଼ିଛି। ସ୍ଥାନୀୟ କିଛି ଯୁବକ ଓ ସ୍ୱେଚ୍ଛାସେବୀ ଗୁରୁତର କୁଲ୍ହଚରଣଙ୍କୁ ମେଡିକାଲକୁ ପହଞ୍ଚାଇ ଚିକିତ୍ସା ସେବାରେ ଲାଗିପଡ଼ିଛନ୍ତି। ସୂଚନା ପାଇ ସଦର ତହସିଲଦାର ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିବା ସହ ରେଡ୍କ୍ରସ୍ ପାଣ୍ଠିରୁ ସହାୟତା ପାଇଁ ଉଦ୍ୟମ ଜାରି ରଖିଥିବା ଦେଖାଯାଇଛି। ଗରିବ ପରିବାରକୁ ଯଥାଶୀଘ୍ର ସରକାରୀ ସହାୟତା ପ୍ରଦାନ କରାଯିବ ବୋଲି ଗ୍ରାମବାସୀ ଆଶା ବାନ୍ଧିଛନ୍ତି।
ଭାଇ, ଆପଣଙ୍କ ନାଁଟା?
ବିଜୟ କୁମାର ବେହେରା।
ଆଉ ଘର?
ଟିକରପଡ଼ା।
ଆଉ କ'ଣ ହେଇଛି ଏମିତି ଘଟଣା?
ବର୍ଷା ଲାଗିକି ରହିଲା, ସେ ଖପରା ଘର ଶୋଇଥିଲେ ଆଉ ରାତି 3ଟା ବେଳକୁ ଆବାଜ ହେଲା, ଧଡ଼କି ଆବାଜ ହେଲା। ତ ସେ ଯେଉଁ ଚିତ୍କାର କଲେ ଦାଦା, ଚିତ୍କାର କଲାବେଳକୁ ଆମେ ଦୌଡ଼ିକି ଆସିଲୁ। ଦୌଡ଼ିକି ଆସିଲା ବେଳକୁ ମାଟି ପୁରା ଇଟା ଗୁଡ଼ା ଢାଙ୍କି ଦେଇଛି। ଆଉ ତାପରେ ତାକୁ ଆମେ କାଢ଼ିକି ଦେଖିଲା ବେଳକୁ ସେ ଯିଏ ନାନା ବୁଢ଼ୀ, ସେ ପୁରା ଜାକିଦେଲା, ତା ମୁଣ୍ଡ ଫାଟି ଯାଇଛି, ସେ ନଷ୍ଟ ହେଇଗଲେ ଆଉ।
ତ କ'ଣ ହେଇଛି କାହାର? ମରିଗଲେ ସେ?
ମରିଗଲେ।
ଆଉ ବୁଢ଼ା ମଉସା?
ବୁଢ଼ା ମଉସା ଦାଦାର ତାର ଅଣ୍ଟାରେ ମାଡ଼ ହେଇଛି, ଗୁଳି ଫୁଳି ଖସି ଯାଇଛି।
ମେଡ଼ିକାଲ ପହଞ୍ଚେଇଛ କି ନାହିଁ?
ନାଇଁ, ମେଡ଼ିକାଲ ନେଇନି।
Bureau report, Black Cat News Odia.